ଗିରଫ ହେଲା ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀ। ତାଙ୍କ ଉପରେ ରହିଥିଲା 3 ଲକ୍ଷ ଟଙ୍କାର ପୁରସ୍କାର। ଜଣେ ସନ୍ଦିଗ୍ଧ ଇସଲାମିକ୍ ଷ୍ଟେଟ୍ ଆଇଏସ୍ଆଇଏସ୍ ଆତଙ୍କବାଦୀ ଓ ଆତଙ୍କବାଦ ସହିତ ସମ୍ପୃକ୍ତ ଥିବା ଆଉ ଦୁଇ ଜଣଙ୍କୁ ଆଜି ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ସନ୍ଦିଗ୍ଧ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀ ହେଉଛନ୍ତି ମହମ୍ମଦ ଶାହନୱାଜ ଓରଫ ସାଫି ଉଜାମା। ସେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲେ। ତାଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରଖାଯାଇଥିଲା। ସମ୍ପ୍ରତି ଶାହନୱାଜ ଓ ଦୁଇ ଜଣଙ୍କୁ ଜେରା କରାଯାଉଛି। ତାଙ୍କ ଛଡ଼ା ଆଉ ତିନି ଜଣ ଆତଙ୍କବାଦୀ ମଧ୍ୟ ଏହି ତାଲିକାରେ ରହିଛନ୍ତି। ସେମାନେ ହେଉଛନ୍ତି ରିଜୱାନ ଅବଦୁଲ ହାଜି ଅଲି ଏବଂ ଅବଦୁଲ୍ଲା ଫରିୟାଜ ଓରଫ ଦିଆ ପରୱାଲା ଏବଂ ତଲଭା ଲିଆକତ ଖାଁ। ଜାତୀୟ ରାଜଧାନୀରେ ଏକ ସ୍ଥାନରେ ଲୁଚି ରହୁଥିବା ଶାହନୱାଜ ଛଦ୍ମନାମ ସାଫି ଉଜାମାକୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍ ଶାହନୱାଜକୁ ଗିରଫ କରିଛି। ଗତ ମାସରେ ଏକାଧିକ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ପୁନେରୁ ଗିରଫ କରିଥିଲା ଏନ୍ଆଇଏ। ପୁନେରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଚଳ ନେଇ ସଂଗଠନ ଦେଶର ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚାହୁଁଥିବା ଜଣେ ଅଧିକାରୀ କହିଛନ୍ତି। ଏହି ନେଟୱାର୍କ ଯୋଜନାକୁ ପଣ୍ଡ କରିବା ପାଇଁ ଦିଲ୍ଲୀ ପୋଲିସ ଏବଂ ଏନ୍ଆଇଏ ମିଳିତ ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ଥାଉ କି, ଶାହନୱାଜ ମୂଳତଃ ଦିଲ୍ଲୀ ବାସିନ୍ଦା। ବୃତ୍ତିରେ ସେ ଜଣେ ଇଞ୍ଜିନିୟର। ପୁନେ ଆତଙ୍କବାଦୀ ଟିମ୍ରେ ରହିଥିଲେ। ପୂର୍ବରୁ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସେଠାରୁ ଖସିଯିବାରେ ସେ ସଫଳ ହୋଇଥିଲା। ଏହାପରେ ସେ ଦିଲ୍ଲୀ ପଳାଇ ଆସିଥିଲା। ସେବେଠାରୁ ସେ ଦିଲ୍ଲୀରେ ଏକ ସ୍ଥାନରେ ଲୁଚି ରହିଥିଲା। ବର୍ତ୍ତମାନ ଦିଲ୍ଲୀ ପୋଲିସ ତାକୁ ଚତୁରତା ସହ ଧରିଛି। ବର୍ତ୍ତମାନ ଶାହନୱାଜଙ୍କ ଠାରୁ ପଚରା ଉଚରା ପରେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ ଆଶା ରଖିଛି। ଚଳିତ ମାସ ଆରମ୍ଭରୁ ଶାହନୱାଜ ଏବଂ ଅନ୍ୟ ତିନି ଜଣ ଆତଙ୍କବାଦୀ ସନ୍ଦିଗ୍ଧ ରିଜୱାନ ଅବଦୁଲ ହାଜି ଅଲି, ଅବଦୁଲ୍ଲା ଫୟାଜ ଶେଖ ଛଦ୍ମନାମ ଭାବରେ ରହୁଥିଲେ। 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ତାଙ୍କ ପାଇଁ ଘୋଷଣା ମଧ୍ୟ କରାଯାଇଥିଲା। ଏହି ଚାରି ଜଣ ମହାରାଷ୍ଟ୍ରର ପୁନେରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ରହିଥିଲେ। Bureau report, News Alert 24x7।